ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କେଡେ କେଡେ ଯୋଦ୍ଧା ଗଲେଣି, ଆଉ ଇଏ ଲକ୍ଷ୍ୟ ଭେଦ କରିବ? ସମସ୍ତେ ହସୁଛନ୍ତି। ଜଣକୁ ଚାହିଁଲା ଅର୍ଜୁନ ସଭା ଭିତରେ, ସେ କେହି ନୁହନ୍ତି ଲୋ ମା, ସେ ହେଉଛନ୍ତି ଭଗବାନ କୃଷ୍ଣ। ଅର୍ଜୁନ ଚିନ୍ତା କଲା, ମୁଁ ପାଉଁଶ ତଳର ନିଆଁ, ମତେ କେହି ଚିହ୍ନି ପାରୁନାହାନ୍ତି। ଆଜି ଏମିତି ଦୈବର ବିଧାନ, ଅର୍ଜୁନ ମୋ ପାଖରେ ସାମର୍ଥ୍ୟ ଅଛି ଲକ୍ଷ୍ୟ ଭେଦ କରିବା ପାଇଁ, କିନ୍ତୁ ଲୋକ ଅଟ୍ଟହାସ୍ୟ କରୁଛନ୍ତି। ହାତ ଯୋଡ଼ିଲା, ସମସ୍ତଙ୍କ ଅଲକ୍ଷ୍ୟରେ ପ୍ରଣାମ କରୁଛି। କାହାକୁ ନା ଭଗବାନ କୃଷ୍ଣ। କହିଲା, ଜୀବନରେ ତୋତେ ସାଥୀ କରିଥିଲୁ, ଆଉ ମୁଁ ଜାଣିଛି ଜୀବନରେ ତୋତେ ଯିଏ ଭଲ ପାଏ ତା ଜୀବନରେ ସବୁ ଦୁଃଖ ସବୁ ଯନ୍ତ୍ରଣା ତାର ଜୀବନରେ ଥାଏ। ହାତ ଯୋଡ଼ିଲା, ପ୍ରଭୁ ଆଉ କଣ ଅଛି, ଆଉ କଣ ତୋ ପାଖରେ ଅଛି, ମତେ କେତେ କଷ୍ଟ ଦବୁ? ହେଲେ ସବୁଥିରୁ ବଞ୍ଚିତ କରି ପ୍ରଭୁ କେଉଁ ଦେଶର ସବୁଥିରୁ ବଞ୍ଚିତ। ଲେଖାଟି ହେଉଛି ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା। ଜୀବନର ଅନ୍ତିମ ସମୟର ଶେଷ ଲେଖା ଇଏ। ଆପରେ ଆଉ ଲେଖା ଲେଖିନାହାନ୍ତି। ମାରେ, ପ୍ରଭୁଙ୍କୁ ଯିଏ ଭଲ ପାଏ, ପ୍ରଭୁଙ୍କୁ ଯିଏ ଆପଣାର କରେ, ପ୍ରଭୁଙ୍କ ଗତିପଥରେ ଯିଏ ଚାଲେ, ତା ଜୀବନ ସାରା ଦୁଃଖ ଥାଏ, ଯନ୍ତ୍ରଣା ଥାଏ, କଷ୍ଟ ଥାଏ। ଏଇ ଯୋଉ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନର ଅନ୍ତିମ ସମୟରେ ମାରି କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଗଲେ। ଯେତେବେଳେ କୁଷ୍ଠ ବ୍ୟାଧି ହୁଅନ୍ତି, ତତ୍କାଳୀନ ସମାଜ ତାକୁ ବଡ଼ ରୋଗ କହୁଥିଲା, ଗାଁରେ ରଖି ଦଉଥିଲେ। ଗାଁ ବାଲା ସମସ୍ତେ ମିଶି ତା ପୁଅକୁ ଡାକିଲେ, କହିଲେ ବାପା, ତୋ ବାପା ବଡ଼ ରୋଗ ହେଇଛି, ତୋ ବାପା ଗାଁରେ ରହିପାରିବନି, ତୁ ଗାଁରୁ ବାହାର କରିଦିଅ। ପୁଅ ତ ହାତ ଯୋଡ଼ିଲା, କହିଲା ମୁଁ ଜାଣିଛି ଆପଣମାନଙ୍କ ନିର୍ଦ୍ଦେଶ ଠିକ, ହେଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ବାପା ସେ ମୋର ଜନ୍ମ ଦେଇଛନ୍ତି, ଦୁନିଆ ଦାଣ୍ଡରେ ଚାଲିବାର ପଥ ସେ ଦେଖେଇଛନ୍ତି ସିଏ। ଆଜି ଏ ଶିଶୁ ବେଳେ ତମେ କୁଆଡ଼େ ବିଦା କରିଦେବେ ଆପଣ କହୁଛନ୍ତି? ଆପଣ ଯଦି ନିର୍ଦ୍ଦେଶ ଦେବେ, ମୁଁ ନିକଟରେ ମୋର ଗୋଟେ ବାଡ଼ି ଅଛି, ବାଉଁଶ ବାଡ଼ି, ସେଇଠି ମୋ ବାପାଙ୍କୁ ରଖିବି, ଗାଁରେ ରହିବେନି, ସେଇଠି ମୋ ବାପା ରହିବେ, ସବୁଦିନ ଖାଇବାକୁ ଦେବୁ, ଗାଁକୁ ବାପା ଆସିବନି। ଗାଁ ବାଲା ତାହା ହିଁ କଲେ। ଗୋଟେ ବାଉଁଶ ବାଡ଼ିରେ ଲୋ ମା ଗୋଟେ ଘର ତିଆରି ହେଲା, ସେଇଠି ରହିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେଇକି ଖାଇବାକୁ ନିଆଇ ଦିଆଯାଏ, ଖାଆନ୍ତି, ସେଇଠି ରହନ୍ତି। ଆଉ ଯେତେବେଳେ ଭଜନ କୀର୍ତ୍ତନ ଟିକେ ମନେ ପଡ଼େ, ନାତୁଣୀଟା ଥାଏ, ତାକୁ ଡାକନ୍ତି। ସେ ଆଉ ତା ହାତ ନାହିଁ, ଆଙ୍ଗୁଠି ନାହିଁ ଲେଖିବା ପାଇଁ, ନାତୁଣୀ ଲେଖେ। ଯୋଉଦିନ ଏ ଗୀତ ପଦକ ଲେଖା ହେଲା ଲୋ ମା, ଆଜି ଛିଡ଼ା ହେଇଛି କିଏ ସିନା ଅର୍ଜୁନ ଛିଡ଼ା ହେଇଛି, ସମସ୍ତେ ହସୁଛନ୍ତି, ପାଉଁଶ ତଳର ନିଆଁ, ସମର୍ଥ ଅଛି, ଶକ୍ତି ଅଛି, ହେଲେ କେହି ଭରସା କରୁନାହାନ୍ତି। ଅର୍ଜୁନକୁ ହସୁଛନ୍ତି ସମସ୍ତେ, ଇଏ ଥରେ ଲକ୍ଷ୍ୟଭେଦ କରିବ। ଆଜି ସେଦିନ ଭୋକ ଲାଗୁଛି, ଖାଇବା ପହଞ୍ଚିନି ଲୋ ମା। ଦିନ 3ଟା ବେଳେ ଖାଇବା ନେଇକି ନାତୁଣୀ ପହଞ୍ଚିଲା। ପଚାରିଲେ, କହିଲେ ଏତେ ଡେରି କାହିଁକି ହେଲା? ଘରେ କୁଣିଆ ପଡ଼ିଥିଲେ, ସମସ୍ତେ ସବୁ ଖାଇ ଦେଇଛନ୍ତି, କିଛି ନାହିଁ, ବୋଉ ଯାହା ପଠେଇଛି ସେଇ ଆଉ ଖାଆନ୍ତୁ। ପଖାଳ ଭାତ ଶାଗ ଭଜା ଲୋ ମା, ପଖାଳ ଭାତ ଦେଖି ଭୋକ ମରିଗଲା। କୁଷ୍ଠରୋଗୀ ଛୁଆ ଭାତ ନେଇ ଘରକୁ ଯିବନି, ତାକୁ ଫୋପାଡ଼ି ଦିଏ। ଭାରି ଦୁଃଖ ହଉଛି, ମନ ଭାରି କ୍ଷୋଭ ହଉଛି, ପ୍ରଭୁଙ୍କ ଉପରେ ଅଭିମାନ ଆସୁଛି। ମତେ ଗୀତ ଲେଖୁଛି, ଲେଖିଥିଲେ କିନ୍ତୁ ମୁଁ ମରିଯିବି, ତୋ ବାପା ମତେ ଗୋଡ଼ରେ ପାଳ ଦୌଡ଼ା ଲଗେଇକିରି ନେଇକିରି ଫୋପାଡ଼ି ଦବ ଶ୍ମଶାନରେ। ସେଇଠି ଗୀତ ପଦେ ଗାଇଦବୁ ଲୋ ମା, ଲେଖ ଲେଖ ଲେଖ। ସେଦିନ କାନ୍ତ କବି ମହାପାତ୍ର ଲକ୍ଷ୍ମୀକାନ୍ତ ମହାପାତ୍ର ଡାକୁଛନ୍ତି, ଲେଖୁଛି ନାତୁଣୀ। ଆଜି ଆଉ ଡାକୁଛି, ହେ ପ୍ରଭୁ, ମୋ ପାଉଁଶ ତଳ ନିଆଁ, ମତେ ତମେ ଚିହ୍ନି ପାରୁନ।
କେହି ସିନା ଜାଣିପାରୁନାହାନ୍ତିନି, ତମେ ତ ଜାଣିଛ ମୁଁ କିଏ, କେତେ ଯନ୍ତ୍ରଣା, କେତେ ଦୁଃଖ, କେତେ କଷ୍ଟ। ଆପଣ ଲକ୍ଷ୍ୟ କରନ୍ତୁ, ଅର୍ଜୁନ ଗଲେ ପଟା ଉପରେ ଛିଡା ହେଲେ, ଆଉ କର୍ଣ୍ଣ ଦ୍ୱାରା ଯୋଉ ଧନୁ ଉଠା ହେଇଥିଲା ଆଉ ଯୋଉଥିରେ ଗୁଣ ଚଢେଇଥିଲେ କର୍ଣ୍ଣ, ଧନୁକୁ ରଖି ଉପରକୁ ମୁଷ୍ଟି, ତଳକୁ ଦୃଷ୍ଟି, ବାଁରେ ଶର ବାଜିଗଲା। ଯେତେବେଳେ ଶର ବାଜେ, ସମସ୍ତେ କହିଲେ ହେଲା ହେଲା ହେଲା। ଜଣିଏ ମନା କଲା, ତା ଦେହରେ କହିଲା ନା ହେଲା। କର୍ଣ୍ଣ କହିଲା, ଇଏ ଯୋଉ ଦ୍ରୌପଦୀ ପୁରା ଅଧା ଅଧିକାର ମୋର।
କାହିଁକି?
କହିଲା ଅଧା ଅଧିକାର କଣ ତମ?
କେମିତି?
ନା, ମୁଁ ଏଥିରେ ଗୁଣ ଚଢେଇଥିଲି, ଚଢେଇଥିଲି, ତମେ ସେଇଥିରେ ଲକ୍ଷ୍ୟ ଭେଦ କରୁଛ ନା, ଅଧା ଦ୍ରୌପଦୀ ମୋର। ଏଇଠି ଅର୍ଜୁନ କହିଲା, ତମେ କଣ ଗୁଣ ଚଢେଇଲେ? ଆଉ ଥରେ ପୀଢ ନିର୍ମାଣ କରାଯାଉ, ଆଉ ଥରେ ଏ ପୀଢ ନିର୍ମାଣ ହଉ, ମୁଁ ମାରୁଛି ନାହିଁ ଦେଖିବା। ଆଉ ଥରେ ପୀଢ ନିର୍ମାଣ ହେଲା, ଆଉ ଥରେ ଲକ୍ଷ୍ୟ ଭେଦ କରାଗଲା, ମାଛ ମୁଣ୍ଡକୁ କାଟି କର୍ଣ୍ଣ ପାଖରେ। ତାହେଲେ ଦ୍ରୌପଦୀ କା?
ଅର୍ଜୁନର।
ତାହେଲେ ଅର୍ଜୁନ ଦ୍ରୌପଦୀକି ନବ। ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଅଛି, ଗୋଟିଏ ସ୍ତ୍ରୀ ପାଞ୍ଚଟା ସ୍ୱାମୀ।
ଭୁଲିଗଲା ସାର୍ ସେଇଠି।
ର ପାଞ୍ଚଟା ସ୍ୱାମୀ। ଜଣେ ମୁସଲମାନ ଭାଇ ଏ ସିଦ୍ଧେଶ୍ୱର ପରିଡ଼ା, ଯାହାକୁ କହନ୍ତି ଆପଣ ଶୂଦ୍ରମୁନି ସାରଳା ଦାସ, ତାଙ୍କ ଭାଗବତ, ତାଙ୍କ ମହାଭାରତ ଶୁଣିବାକୁ ଯାଆନ୍ତି। ସେ ତାଙ୍କ ଭିତରେ ଗୋଟାଏ କଥା ସେ ଚିନ୍ତା କଲେ, କହିଲେ ଏ ଭାଇ ଭାଇ କା ଲଫଡ଼ା, ଜମିନ କା ବିବାଦ ନା ନାଇଁ, ଆଉ ଗୋଟାଏ ସ୍ତ୍ରୀ ପାଞ୍ଚଟା ସ୍ୱାମୀ। ର ତାଙ୍କ ମନ ଭିତରେ ଗୋଟେ ସନ୍ଦେହ। ବାସ୍ତବିକ ପାଞ୍ଚ ପାଣ୍ଡବ ପାଞ୍ଚ ନୁହନ୍ତି ନା।
ସେ କିଏ?
ର ତ ବିଭିନ୍ନ କଥା ଅଛି ଆ ଭିତରେ କହିବା ପାଇଁ। ଇଏ ପାଞ୍ଚ ଜଣ ହଉଛନ୍ତି ଜଣିଆ। ଏବେ ପଞ୍ଚ ଇନ୍ଦ୍ର ଉପାଖ୍ୟାନ, ବ୍ୟାସ ମହାଭାରତ। ବ୍ୟାସ କହିଲେ ଏ ପାଞ୍ଚ ଜଣ ଯାକ ଇନ୍ଦ୍ର। ଏ ଇନ୍ଦ୍ରଙ୍କର ପାଞ୍ଚଟି ରୂପ। କାହିଁକି ନା ଗୁରୁ କୁ ହତ୍ୟା କରିଥିଲେ ଇନ୍ଦ୍ର। ଗୁରୁଙ୍କୁ ହତ୍ୟା କଲେ ଦୋଷ ଲାଗିବାଟା ନିଶ୍ଚିତ ନା ନାଇଁ? ତୁଷ୍ଟା ଋଷିଙ୍କ ପୁଅକୁ ବରଣ କରାଯାଇଥିଲା, ତାଙ୍କୁ ହତ୍ୟା କରିଥିଲେ। ତାର କାରଣ ଭିନ୍ନ କହିବା ପାଇଁ ସମାନ ମତେ ଅନେକ ରାସ୍ତା ଅଛି, ଯାହା ପାଇଁ ପାପ ଲାଗିଲା। ଇଏ ପାପକୁ କଲେ କଣ ନା ପ୍ରାୟଶ୍ଚିତ ନ କଲେ ତାକୁ ସେ ସିଂହାସନରେ ବସିପାରିବେନି। ଇଏ କଲେ କଣ ନା ନିଜର ଥିବା ଧର୍ମ ବଳ ଦେଇଦେଲେ କାହାକୁ? ଧର୍ମ। ଆଉ ନିଜ ଭିତରେ ଥିବା ଅମିତ ପରାକ୍ରମ ଦେଇଦେଲେ ପବନ, ଆଉ ନିଜର ତେଜ ଶକ୍ତି ରହିଲା କାହା ପାଖରେ? ନିଜ ପାଖରେ। ଆଉ ରୂପଟା ରହିଲା ଅଶ୍ୱିନୀ କୁମାରଙ୍କ ପାଖରେ। ଆଉ ଇଏ ପାଞ୍ଚଟି କଥାକୁ ଏକତ୍ରିତ କରି ଯେତେବେଳେ ଦ୍ରୌପଦୀ ମାଳା ସାହାଯ୍ୟରେ ଆମନ୍ତ୍ରିତ କଲେ, ଧର୍ମ ଦେଇଦେଲେ, ସେ ଇନ୍ଦ୍ରଙ୍କର ଧର୍ମ ଶକ୍ତି ଜନ୍ମ ହେଲା ଯୁଧିଷ୍ଠିର। ଆଙ୍କର ଦେଇଦେଲେ ଯୋଉ ଶକ୍ତି ସାମର୍ଥ୍ୟକୁ ନେଇକି ଜନ୍ମ ନେଲା ଭୀମ। ଆଉ ନିଜେ ଅର୍ଜୁନ ହେଇକି ଜନ୍ମ ନେଲେ କିଏ ସିନା ଆପଣଙ୍କର ତାଙ୍କର ସାମର୍ଥ୍ୟକୁ ନେଇକି ଜନ୍ମ ନେଲେ କିଏ ସିନା ଇନ୍ଦ୍ର। ଆଉ ରୂପ ଲାବଣ୍ୟକୁ ନେଇ ଆଉ ତାଙ୍କ ଭିତରେ ଥିବା ଜ୍ଞାନ ଆଉ ଗାରିମାକୁ ନେଇ ଜନ୍ମ ନେଲେ ଦି ଜଣ। ସବୁ ପାଞ୍ଚ ଜଣ ଯାକ ସମସ୍ତେ ହେଉଛନ୍ତି ଇନ୍ଦ୍ର। ଇଏ ପଞ୍ଚ ଇନ୍ଦ୍ର ଉପାଖ୍ୟାନ। ଆଉ ଦ୍ରୌପଦୀ ପାଞ୍ଚ ପାଇବା ମୂଳରେ ଶାସ୍ତ୍ରୀୟ ବିଧାନ ଅଛି। ଦ୍ରୌପଦୀ କାଳେ କେତୁକା କନ୍ୟା ବୋଲି କେହି କେହି କହନ୍ତି, କେହି କେହି ଯୋଗମାୟା ବୋଲି କହନ୍ତି। ଆଉ ସବୁକୁ ଲିଭେଇ ଦେଲି ହେଉଛି ପ୍ରକୃତି। ଦ୍ରୌପଦୀ ଯଦି ପ୍ରକୃତି ହୁଏ, ପ୍ରକୃତି କୋଳରେ ପାଞ୍ଚ ଥାଏ, ପ୍ରକୃତି କୋଳରେ ପାଞ୍ଚ ଥାଏ। ଇଏ ପ୍ରକୃତି ଯାହାକୁ ଆପଣଙ୍କର ଖୋଦା ने इंसान की नाते ये दुनिया बनाया। ଭଗବାନ ଖୋଦା କାହା ପାଇଁ ଦୁନିଆ ବନେଇଛି? ଏଇ ଆଦମ କି ବାସ୍ତେ ନା ନାହିଁ? ଏ ମଣିଷ ପାଇଁ ନା ନା ଆଉ କାହା ପାଇଁ? ର ତାହେଲେ ଏ ଯୋଉ କଣ କରିଛନ୍ତି ନା ପାଣି ଦରକାର, ପାଣି ରଖିଛନ୍ତି ଆମ ପାଇଁ। ଫଳ ଦରକାର, ଗଛ ରଖିଛନ୍ତି ଆମ ପାଇଁ। ଇଏ ପଞ୍ଚ ମହାଭୂତକୁ ଆମ ପାଇଁ ରଖିଛନ୍ତି। ଇଏ ପଞ୍ଚ ମହାଭୂତର ପ୍ରତୀକ ହଉଛନ୍ତି କିଏ ସିନା ପଞ୍ଚ ପାଣ୍ଡବ। ଆଉ ଏ ପଞ୍ଚ ପାଣ୍ଡବକୁ କୁହାଯାଏ ପ୍ରକୃତି। ଇଏ ଦ୍ରୌପଦୀର ନାଁ ହେଲା ପାଞ୍ଚାଳୀ। ପଞ୍ଚଯୁକ୍ତ ଆଳି ପାଞ୍ଚାଳୀ। ଆଳି କହିଲେ ସମୂହ। ଯେ ଇଏ ପଞ୍ଚ ତତ୍ତ୍ୱକୁ ଜ୍ଞାନାତ୍ମା, ଧ୍ୟାନାତ୍ମା, ଜୀବାତ୍ମା, ତତ୍ତ୍ୱାତ୍ମା, ବ୍ରହ୍ମାତ୍ମା, ଇଏ ସମସ୍ତ ଆତ୍ମାକୁ ଯିଏ ଏକ କରିଦିଅନ୍ତି ସେ ହେଉଛି ଦ୍ରୌପଦୀ। ଇଏ କ୍ଷିତି, ଜଳ, ପାବକ, ଗଗନ, ସମୀର, ଇଏ ପଞ୍ଚଭୂତକୁ ଯିଏ ନିଜ ଆୟତ୍ତରେ ରଖିପାରନ୍ତି ସେ ହେଉଛନ୍ତି ଦ୍ରୌପଦୀ, ସେ ହେଉଛନ୍ତି ପ୍ରକୃତି। ତେଣୁ ପ୍ରକୃତି ରୂପିଣୀ ହେଲା ଦ୍ରୌପଦୀ। ଇଏ ହେଲେ ପଞ୍ଚ ମହାଭୂତ। ଇଏ ସେ ନା ଇଏ ପାଞ୍ଚ ପାଣ୍ଡବ। କାହିଁ ପଞ୍ଚ ମହାଭୂତ କେମିତି ନା ଯୁଧିଷ୍ଠିର, ଜଳ ସ୍ଥିର, ସେ ଯୁଧିଷ୍ଠିର। ଏ ସବୁ କ୍ଷେତ୍ରରେ ଗୋଟିଏ ଜିନିଷ ସ୍ଥିର। ସାର୍ କୁହନ୍ତି, ପୃଥିବୀ ସ୍ଥିର ନା ନାହିଁ? ପୃଥିବୀ ତତ୍ତ୍ୱ ହେଲେ ଯୁଧିଷ୍ଠିର। ତାପରେ ଆମେ ବଞ୍ଚିବା ବଢିବା ପାଇଁ ହେଲେ ପବନର ଆବଶ୍ୟକତା ଅଛି। ଆଉ ପବନ ନନ୍ଦନ ବୋଲି କେହି କେହି କହନ୍ତି ଭୀମ। ଭୀମ ହେଲେ ପବନ ତତ୍ତ୍ୱ। ଅଗ୍ନି ତତ୍ତ୍ୱ ହେଲା କିଏ ସେନା? ଅର୍ଜୁନ। ଅଗ୍ନି ତତ୍ତ୍ୱ ଅର୍ଜୁନ। ଆଉ ନକୁଳ, ନକୁଳ ହେଲା ଜଳ ତତ୍ତ୍ୱ। ନାସ୍ତି କୂଳ ଗୋତ୍ର ଯସ୍ୟ ସ ନକୁଳ। ପାଣିର କୋଉ ଦିଗ ଅଛି ନା ବିଦିଗ ଅଛି? ଢାଳିଦେଲେ ଯୁଆଡେ ମନ ଇଚ୍ଛା ସିଆଡେ ଯିବ। ନକୁଳ ହେଲେ ସିଏ। ଆଉ ଶୂନ୍ୟକୁ ଅନେଇଲେ କଥା କହେ କିଏ ସେନା? ଆପଣଙ୍କର ସହଦେବ। ଉପରକୁ ଅନେଇଲେ କଥା କହିବ ଶୂନ୍ୟ। ଶୂନ୍ୟର ପ୍ରତୀକ ହେଉଛନ୍ତି ଆପଣଙ୍କର ସହଦେବ। ଇଏ ପଞ୍ଚଭୂତ ଯିଏ ଏକାଠି କରିଦେଇପାରେ, ସେଇ ତ ହଉଛି ପାଞ୍ଚାଳୀ। ଅର୍ଥରେ ଦେଖିବାକୁ ଗଲେ ଅଗ୍ନି ସ୍ୱରୂପେ ସର୍ବ ଖାଇ ସେ ଭିତରେ ଦୋଷ। ଅଗ୍ନି, ଅଗ୍ନି ନିଆଁରେ ଯାହା ପକାନ୍ତୁ ସାର୍ ଜାଳିଦବ ନା ରଖିବ? ଇଗ୍ନାରେ ଅଗ୍ନିରେ ଯାହା ପକାନ୍ତୁ ସବୁ ଜାଳିଦବ, ପାଉଁଶ କରିଦବ। ଆଚ୍ଛା, ଯଦି ଯାହା ଦେହରେ ମଣିଷ ପଡ଼ିଲେ ପାଉଁଶ। ଆଚ୍ଛା, ଇଏ ପଞ୍ଚଭୂତଧାରୀ ମଣିଷଟିଏ, କନ୍ୟାଟିଏ କେମିତି ଜନ୍ମ ହେଇପାରିଲା? ଇଏ ସ୍ୱୟଂ ଅଗ୍ନି, ଅଗ୍ନି କନ୍ୟା ହଉଛି ଅର୍ଜୁନ ଆପଣଙ୍କ ଦ୍ରୌପଦୀ। ଆଉ ଯିଏ ଅଗ୍ନି ସ୍ୱରୂପା ଯିଏ ଦ୍ରୌପଦୀ, ଇଏ ପଞ୍ଚ ପାଣ୍ଡବ ପ୍ରକୃତି ତା ପାଖରେ ପାଞ୍ଚ ଖାଇ ଦେଇ ସାମର୍ଥ୍ୟ ଦୋଷ ଗୁଣ ନଥାଏ ଅଗ୍ନିର, ସବୁକୁ ଭକ୍ଷଣ କରିଦେବା। ତେଣୁ ଏଠି ଦ୍ରୌପଦୀ ଦୋଷ ଗୁଣ ନାହିଁ। ୟା ଗୋଟିଏ ଅର୍ଥରେ ବୁଝିଲେ ଦ୍ରୌପଦୀ ଭିନ୍ନ। ଆଉ ଗୋଟିଏ ଶବ୍ଦ ଅର୍ଥ କରିବା ପାଇଁ ଗଲା ବେଳେ ଆପଣଙ୍କର ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତ ଗୋଟାଏ ପଦ କହୁଛି। ଗୋଟିଏ ଲୋକ ଜଗତକୁ ପବିତ୍ର କରିଦେବାର ସାମର୍ଥ୍ୟ ରଖେ। ଗୋଟିଏ ଲୋକ ଜଗତକୁ ପବିତ୍ର କରିଦେବାର ସାମର୍ଥ୍ୟ ରଖେ। ସେ କିଏ? ଯିଏ ପ୍ରଭୁର ଭକ୍ତ, ସେ ଜଗତ ପବିତ୍ର କରିଦେ। କରେ ନା ନାଇଁ? ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ।
ଯାହାକୁ ଜଗନ୍ନାଥ ଦାସ ଲେଖିଦେଲେ, ଏ ମୋର ଭକତ ମୋର ମିତ, ସେ କରେ ଜଗତ। ଜଣେ ମୁସଲମାନ ଭାଇ 5 ଥର ନମାଜ କରେ ଦିନରେ। କଣ ପାଇଁ? ନା 5ଟା ଲହରରେ ଗାଧେଇକି ସେ ନିଜର ସମସ୍ତ ଅପବିତ୍ରତାକୁ ଧୋଇଦିଏ। 5 ଥର ଧୋଇ ଦେଇ ସେ ପବିତ୍ର ହେଇଯାଏ। ଏହା ନା ନାହିଁ? ଆମେ ହିନ୍ଦୁ ଧର୍ମରେ ମଧ୍ୟ ତ୍ରିସନ୍ଧ୍ୟା କରୁ, ପ୍ରଭାତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା। ଏ ତିନି ସନ୍ଧ୍ୟା କାହିଁକି କରୁ ନା ଆମ ଜୀବନ ଭିତରେ ହୁଏତ ପ୍ରାତଃ ମୁହୂର୍ତ୍ତରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଯଦି କିଛି ତ୍ରୁଟି ବିଚ୍ୟୁତି ହେଇଯାଇଥାଏ, ଆଲ୍ଲାହ ତାଆଲାଙ୍କ ପାଖରେ ଆମେ ଆତ୍ମନିବେଦନ କରୁ, ମାଫ କରିଦେ। ଏହା ନୁହେଁ? ଆର ଗୁଣଧର୍ମ କଣ ହେଇପାରେ? ମୂଲ୍ୟ ଧର୍ମ କଣ ହେଇପାରେ? ମାଫ କରିଦେ। ଯେତେବେଳେ ମଣିଷ ଶରଣାପନ୍ନ ହେଇଯାଏ ପ୍ରଭୁ ପାଖରେ, ସେତେବେଳେ ପାପ ରହେ କି ପାପ ରହେ ନା।
ନା?
ଯିଏ ପ୍ରଭୁ ଶରଣରେ ଥାଏ ତାକୁ ପାପ ଲାଗେ ନାହିଁ। ଯିଏ ପ୍ରଭୁ ଶରଣ ରହିଲା ପାପ ଲାଗେ ନା। ଦ୍ରୌପଦୀ ତ ପ୍ରଭୁର ଶରଣରେ ଅଛି ନା, ତେଣୁ ଦ୍ରୌପଦୀ ତ ନିଜେ ପବିତ୍ର। ଆଉ ଆପଣ ଭାବିବେ ଇଏ ପଞ୍ଚ ପାଣ୍ଡବ ପାଖକୁ ଦ୍ରୌପଦୀ ସେଇ ଶରୀର ନେଇକି ଯାଏ ନା? ତାଙ୍କର ସମୁଦାୟ ଗୋଟାଏ ବର୍ଷ 12 ଦିନ ପର୍ଯ୍ୟନ୍ତ ନିର୍ଘଣ୍ଟ ହେଇକି ଜଣଙ୍କ ପାଖରେ ସ୍ତ୍ରୀ ହେଇକି ସେ ରହିବ। ଗୋଟିଏ ବର୍ଷ ଅତିକ୍ରାନ୍ତ ହେଲା ପରେ ଦ୍ରୌପଦୀ ଥରେ କରେ ଅଗ୍ନିରେ ସେ ଶରୀରକୁ ବିସର୍ଜନ କରିଦିଏ।
ଆଚ୍ଛା ଆଚ୍ଛା।
ପୁଣି ନୂଆ ଶରୀର ଧାରଣ କରେ।
ବାବା।
ବିବାହର 5 ଜଣଙ୍କ ସାଙ୍ଗରେ ହବ, ବାସର ରାତି 5 ଜଣଙ୍କ ସାଙ୍ଗରେ ହବ। କୁମାରୀତ୍ୱ ନଷ୍ଟ ହେଇଗଲା ପରେ ଆଉ କଣ ବିବାହ ହେଇପାରିବ? ତେଣୁ କୁମାରୀତ୍ୱ ନଷ୍ଟ ହେଇଯିବ, ହେଇଗଲା ପରେ ସେ ଯୋଉ ଶରୀର ନଷ୍ଟ ହେଇଯାଏ, ସେ ଶରୀରକୁ ଅଗ୍ନିରେ ଝାସ ଦିଏ ଦ୍ରୌପଦୀ, ଶରୀର ଧାରଣ କରେ। ଇଏ ଦ୍ରୌପଦୀ ବହ୍ନି କନ୍ୟା, ଏଠି ପାପ ଲାଗିବ ନାହିଁ। ଯଦି ଏ ପାଲା ଆପଣଙ୍କ ହୃଦୟକୁ ଛୁଏଁ ଆଉ ଯଦି ଏ ପାଲା ପ୍ରତି ମମତ୍ୱ ଆଉ ସମତ୍ୱ ଭାବ ଥାଏ, ନିଶ୍ଚିତ ଲାଇକ୍ ବଟନରେ ଟିକେ ହାତ ମାରିବେ ଏବଂ ସେୟାର କରିବେ। ଏହା ମୋର ଆଶା ଏବଂ ଆକାଂକ୍ଷା। ଆଉ ଏତିକି କହି ମୁଁ ସେଇ ପାଲା ସଂସ୍କୃତିର ଜୟଗାନ କରୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।